ଏମିତି ଅସମ୍ମାନ ଚଳିବ ନାହିଁ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ତାଙ୍କ ପ୍ରତିମୂର୍ତ୍ତି ଅଛି, ତାଙ୍କ ମୁଣ୍ଡକୁ କାଟିକି ଗୋଟେ ଅଳିଆ ଗଦାରେ ପକେଇ ଦେଇଥିଲେ। ରାଜ୍ୟ ସରକାର କଣ ଜାଣିପାରୁନାହାନ୍ତି? ବିଜେପି ସରକାର ଏକ ମନ୍ଦବୁଦ୍ଧି ସରକାର। ପ୍ରକୃତରେ ସମ୍ମାନ ଆଗ ଦିଅନ୍ତୁ, ତାପରେ ତାଙ୍କ ସ୍ବପ୍ନ ପୂରଣ କରିବେ। ସରକାର ବୋଧେ ବୁଝିପାରୁନାହାନ୍ତି ସେ କାହା ବିଷୟରେ ଆମେ କଥାବାର୍ତ୍ତା କରୁଛୁ। ଏ ଓଡ଼ିଶା ମାଟିର ପ୍ରବାଦ ପୁରୁଷ, ସାରା ଭାରତରେ ଯାହାଙ୍କର ଯଶ ଅଛି, ତିନୋଟି ଦେଶରେ ତାଙ୍କୁ ଗ୍ରହଣ କରିଛନ୍ତି, ଭୂମିପୁତ୍ରର ତାଙ୍କୁ ଦିଆଯାଇଛି, ଇଣ୍ଡୋନେସିଆ ଦେଶ ଦେଇଛି। ସେଭଳିଆ ପୁରୁଷ ଯିଏକି ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି, ତାଙ୍କ ପ୍ରତି ଅସମ୍ମାନ। ପଞ୍ଚାୟତରାଜ ଦିବସଟା, ତ୍ରିସ୍ତରୀୟ ପଞ୍ଚାୟତ ଦିବସ କିଏ କରିଥିଲେ? ବିଜୁବାବୁ କରିଥିଲେ ତାଙ୍କର 90ରୁ 95 ଗଭର୍ଣ୍ଣମେଣ୍ଟ ଭିତରେ। ମହିଳାମାନଙ୍କ ପାଇଁ ସଂରକ୍ଷଣ କିଏ କରିଥିଲେ? ବିଜୁବାବୁ କରିଥିଲେ। ସେଭଳିଆ ପ୍ରବାଦ ପୁରୁଷଙ୍କ ଛୁଟି ବାତିଲ କରିଦେଲେ, ପଞ୍ଚାୟତରାଜ ଦିବସକୁ ଘୁଞ୍ଚେଇ ଦେଲେ। କେନ୍ଦ୍ର ସରକାର ପଞ୍ଚାୟତରାଜ ଦିବସ ଘୋଷଣା କରିବା ପୂର୍ବରୁ ପ୍ରଥମ ଓଡ଼ିଶା ସରକାର ଆମର ବିଜୁବାବୁଙ୍କ ସରକାର କରିଥିଲା। ଏମିତି ଅସମ୍ମାନ ଚଳିବ ନାହିଁ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ତାଙ୍କ ପ୍ରତିମୂର୍ତ୍ତି ଅଛି, ତାଙ୍କ ମୁଣ୍ଡକୁ କାଟିକି ଗୋଟେ ଅଳିଆ ଗଦାରେ ପକେଇ ଦେଇଥିଲେ। ରାଜ୍ୟ ସରକାର କଣ ଜାଣିପାରୁନାହାନ୍ତି? ବିଜେପି ସରକାର ଏକ ମନ୍ଦବୁଦ୍ଧି ସରକାର। ପ୍ରକୃତରେ ସମ୍ମାନ ଆଗ ଦିଅନ୍ତୁ, ତାପରେ ତାଙ୍କ ସ୍ବପ୍ନ ପୂରଣ କରିବେ। କଣ ମହାଡମ୍ବରରେ ପାଳନ କଲେ? ତାଙ୍କୁ ତ ଅସମ୍ମାନ ଦିଆହେଲା। ପଞ୍ଚାୟତ ଦିବସ ଯିଏ ଯୋଉ ଲୋକଟି ପଞ୍ଚାୟତରାଜ ଦିବସ ସ୍ଥାପନ କରିଥିଲେ, ତ୍ରିସ୍ତରୀୟ ପଞ୍ଚାୟତରାଜ ସିଷ୍ଟମଟାକୁ ଆରମ୍ଭ କରିଥିଲେ, ତାଙ୍କୁ ଅସମ୍ମାନ କେମିତି ଦେଲେ? କଥା ମାନେ ଖାଲି କଣ ଫୁଲ ମିଠା ବାଣ୍ଟି ଦେଲେ ସମ୍ମାନ ଦେଇଦେଲେ ଆପଣମାନେ? ତାଙ୍କ ପ୍ରତିମୂର୍ତ୍ତି ବିଧାନସଭାରେ ଏଇଠି ଥୁଆ ହେଇଛି, କେତେ ସମ୍ମାନ ଦିଆହଉଛି। ଆମ ନେତା ସିଏ, ଆମ ଖାଲି ବିଜୁ ଜନତା ଦଳର ନେତା ନୁହନ୍ତି, ସାରା ଓଡ଼ିଶାର ନେତା ସିଏ। ହଁ, ଓଡ଼ିଶା ପାଳନ କରୁଛି 1993 ମସିହାରୁ, ତ କେତେ ବର୍ଷ ଆଗରୁ ପାଳନ କରୁଛି। ହଁ, ସବୁ ସରକାର ପାଳିଥିଲେ, ମାନେ ଜନତା ଦଳ ସରକାର ପାଳିଥିଲେ, କଂଗ୍ରେସ ସରକାର ପାଳିଥିଲେ। 2000 2009 ଭିତରେ ବିଜେଡି ଏବଂ ବିଜେପି ସରକାର ମିଶିକି ପାଳିଥିଲେ, ତାପରେ ପୁଣି ବିଜେଡି ସରକାର ପାଳିଥିଲେ। ତ ଅସୁବିଧାରେ କଣ ହେଲା ଏଠି? ହଁ, ରାଜନୀତିକ ଉଦ୍ଦେଶ୍ୟ। ସେ ଚାହୁଁଛନ୍ତି ଏଭଳି ଗୋଟେ ଏମିତି କଣ ଗଣ୍ଡଗୋଳ କରନ୍ତୁ, ଗୋଟେ ମନ୍ଦବୁଦ୍ଧି ଯୋଉ ଛୋଟ ପିଲା ଯୋଉ ବଦମାସି କରନ୍ତି, ତା ପଛରେ ଲାଗନ୍ତି, ବୁଝିପାରନ୍ତିନି ଯେ ତାଙ୍କର କ୍ଷତି ହଉଛି। ନିଜର ସମ୍ମାନ ହାନି କଲା ଏ ବିଜେପି ସରକାର। ଟିକେ ବସିକି ଭାବନ୍ତୁ ଯେ ଆପଣମାନେ ଯେତେ ବିଧାୟକ ମନ୍ତ୍ରୀ ଅଛନ୍ତି, ସମସ୍ତେ କେତେ ଓଡ଼ିଶା ପାଇଁ କରିଛନ୍ତି, ମିଶେଇ ଦିଅନ୍ତୁ, ତାପରେ ବିଜୁବାବୁଙ୍କ ତୁଳନା କରନ୍ତୁ। ନିଶ୍ଚିତ ଭାବେ ଆମର ପ୍ରେରଣା, ଆମ ପ୍ରେରକ ସିଏ, ଆମ ଆଦର୍ଶ ସିଏ। ତାଙ୍କୁ ସାମ୍ନାରେ ରଖିକି, ଆଖି ଆଗରେ ରଖିକି ଆଗକୁ ବଢିବା ପାଇଁ ଆମେ ଚେଷ୍ଟା କରୁଛୁ ଏବେ ବି।